ହ୍ୟାଲୋ ପିଲାମାନେ, ପୁଣି ଥରେ welcome କରୁଛି ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତିର ପିଥାଗୋରାସଙ୍କ ଉପପାଦ୍ୟ ଏବଂ ଏହାର ପ୍ରୟୋଗ ବିଷୟରେ ସହଜରେ ଆଲୋଚନା କରାଯାଇଛି। ବହୁତ ସହଜ ଭାବରେ ଏହାକୁ ବୁଝିପାରିବ ଏବଂ କେବେ ବି ଭୁଲିବ ନାହିଁ। ଏହାର ପ୍ରୟୋଗ 9, 10 ହେଇଗଲା କିମ୍ବା କଲେଜରେ ପ୍ରତ୍ୟେକ ଜାଗାରେ ଏହାର ବ୍ୟବହାର ରହୁଛି। ତେଣୁ ଏହା ଇଜି ଅଛି ଏବଂ କ'ଣ ପ୍ରତ୍ୟେକ ଜାଗାରେ ବ୍ୟବହାର ହେଉଥିବା ବିଷୟଟି। ତେଣୁ ଏହାକୁ କ'ଣ ଠିକ୍ ଭାବରେ ବୁଝିବ, ବହୁତ ସହଜ ଲାଗିବ। ପିଥାଗୋରାସଙ୍କ ଉପପାଦ୍ୟ ଏହା ତ୍ରିଭୁଜକୁ ନେଇକି ଅଛି। ସେ ତ୍ରିଭୁଜଟି କିଭଳି ନା ସମକୋଣୀ ତ୍ରିଭୁଜ। ଗୋଟେ କୋଣ କ'ଣ ସମକୋଣ ଥିବ, ମାନେ 90 ଡିଗ୍ରୀ ରହୁଥିବ। ଚିତ୍ରରେ ଦେଖିପାରୁଥିବ, ଏଇଭଳି ତ୍ରିଭୁଜରେ ତାଙ୍କର କ'ଣ ଉପପାଦ୍ୟଟି ଅଛି ଏବଂ ଏଥିରେ ସେ ଫର୍ମୁଲା କାଢ଼ିଛନ୍ତି ଏବଂ ଏହାର ପ୍ରୟୋଗ କ'ଣ ବିଭିନ୍ନ କ୍ୱେଶ୍ଚନ୍ସରେ ଅଛି। ତାହେଲେ ଆରମ୍ଭ କରିବା। ସେ ପିଥାଗୋରାସଙ୍କ ଉପପାଦ୍ୟଟି କ'ଣ, ସେ କେଉଁ ଫର୍ମୁଲା କାଢ଼ିଛନ୍ତି ଏବଂ ସେଇ ଫର୍ମୁଲା ଏବଂ ତାର ବେସିକ୍ କନସେପ୍ଟକୁ ସହଜ ଭାବରେ ବୁଝିବା, ଯାହାଫଳରେ ପ୍ରତ୍ୟେକ କ୍ୱେଶ୍ଚନ୍ସର ବହୁତ ସହଜ ଭାବରେ ତାର ଆନ୍ସର ବାହାର କରିପାରିବା। ତ ଆରମ୍ଭ କରିବା। ପିଥାଗୋରାସଙ୍କ ଉପପାଦ୍ୟ ପାଇଁ କ'ଣ ନା ସମକୋଣୀ ତ୍ରିଭୁଜ ଆବଶ୍ୟକ ହୋଇଥାଏ। ତ ସମକୋଣୀ ତ୍ରିଭୁଜ ପାଇଁ ତାଙ୍କ ଯେଉଁ ଫର୍ମୁଲାଟି, ସମକୋଣୀ ତ୍ରିଭୁଜ କ'ଣ ନା ଗୋଟେ କୋଣ 90 ଡିଗ୍ରୀ ହୋଇଥିବ। ତାହେଲେ ଏଠାରେ 90 ଡିଗ୍ରୀ କିଏ ରହୁଛି? ବି କୋଣଟି। ଏ ବି ସି କୋଣ 90 ଡିଗ୍ରୀ। ତାହେଲେ ଏହାକୁ ନେଇ ସେ କ'ଣ ଫର୍ମୁଲା ବାହାର କରିଛନ୍ତି ନା ପ୍ରଥମେ ଜାଣିବା କ'ଣ ଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକ କ'ଣ କୁହାଯାଏ। ତାହେଲେ ଏଠାରେ ତିନୋଟି ବାହୁ ରହୁଛି, ଗୋଟେ ଏ ବି, ଗୋଟେ ବି ସି, ଗୋଟେ ଏ ସି। ତାହେଲେ ଏଠାରେ 90 ଡିଗ୍ରୀ କେଉଁ କୋଣଟି ରହୁଛି? ବି କୋଣଟି ରହୁଛି। ତାର ଯେଉଁ ସାମ୍ନା ବାହୁଟି ରହିବ ନା, 90 ଡିଗ୍ରୀର ସାମ୍ନା ବାହୁଟି, ତାକୁ ଆମେ କ'ଣ କହିଥାଉ ନା ହାଇପୋଟେନିୟସ୍, ଯାହାକୁ ଆମେ ଓଡ଼ିଆରେ କର୍ଣ୍ଣ କହିଥାଉ। ତାକୁ ସଂକେତ ଆକାରରେ ଏଚ୍ ଲେଖିଥାଉ। ହାଇପୋଟେନିୟସ୍ ଏଚ୍ ରୁ ଷ୍ଟାର୍ଟ ହେଉଛି, ତେଣୁ ତାକୁ ଆମେ ଏଚ୍ ଲେଖୁଛୁ। ତାହେଲେ ହାଇପୋଟେନିୟସ୍ କେଉଁଟା, କର୍ଣ୍ଣ କେଉଁଟା, ଏଚ୍ କେଉଁଟା ନା ଯାହା 90 ଡିଗ୍ରୀର ସାମ୍ନା ବାହୁଟି ଏଚ୍ ଏବଂ ଯେଉଁଟା 90 ଡିଗ୍ରୀ ଥିବ, ସିଧା ଥିବ, ଏ ବି ଟି ଦେଖ, ତାକୁ ପାରପେଣ୍ଡିକୁଲାର ବା ତାହାକୁ ଆମେ ଲମ୍ବ କହିଥାଉ, ଯାହାକୁ ଆମେ ସଂକେତରେ ପି ଲେଖିଥାଉ। ଏବଂ ଭୂମି ବି ସି, ଯେଉଁଟାକି ଭୂମି ସହିତ ଲାଗିକି ରହିଛି, ତାହାକୁ କ'ଣ ବେସ୍ କହିଥାଉ। ସର୍ଟକଟ୍ ସଂକେତରେ ତାକୁ ବି ଲେଖିଥାଉ। ଏତିକି ବୁଝିଗଲ ହାଇପୋଟେନିୟସ୍ କେଉଁଟା, କର୍ଣ୍ଣ କେଉଁଟା। କର୍ଣ୍ଣଟି ସବୁବେଳେ ବଡ଼ ଥିବ, ପ୍ରତ୍ୟେକ ତିନୋଟି ବାହୁରୁ ତାହା ବଡ଼ ଥିବ ଏବଂ ତାହା 90 ଡିଗ୍ରୀର ସାମ୍ନା ଥିବ। ଏବଂ ପାରପେଣ୍ଡିକୁଲାର କେଉଁଟା ଥିବ, ପି କେଉଁଟା ଥିବ ନା ଯେଉଁଟା ସିଧା 90 ଡିଗ୍ରୀ ଥିବ ତାହା ହେଉଛି ପାରପେଣ୍ଡିକୁଲାର, ଯାହାକୁ ସଂକେତରେ ପି ଲେଖିଥାଉ। ଏବଂ ଯେଉଁଟା ଭୂମି ସହିତ ଥିବ ତାହାକୁ ଆମେ ବେସ୍ ଭୂମି କହିଥାଉ, ତାହା ସଂକେତରେ ବି ଲେଖିଥାଉ। ଏତିକି କ୍ଲିୟର ହେଇଗଲା। ଏବେ ଦେଖିବା ଆଗକୁ ସେ କ'ଣ ସବୁ ଫର୍ମୁଲା କାଢ଼ିଛନ୍ତି ଏ ସମକୋଣୀ ତ୍ରିଭୁଜକୁ ନେଇକି। ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ସେ କ'ଣ କହୁଛନ୍ତି ନା ଯେଉଁଟା କର୍ଣ୍ଣ ଥିବ ନା, ସେ ବାହୁଟି କିଛି ତାର କ'ଣ ଦୈର୍ଘ୍ୟ ଥିବ, 5 ସେଣ୍ଟିମିଟର ହେଇଗଲା କିମ୍ବା ମିଟରରେ ଥାଇପାରୁ, ଯେକୌଣସି କ'ଣ ଏକକରେ ଥାଇପାରୁ, ମିଟର ଥାଉ ସେଣ୍ଟିମିଟର ଥାଉ, ତାର କ'ଣ ଦୈର୍ଘ୍ୟ କିଛି ରହିଥିବ। ତାହେଲେ ସେ ଦୈର୍ଘ୍ୟର ବର୍ଗ ଯେତେ ହେବ ନା, ବର୍ଗ କ'ଣ? ଆଚ୍ଛା, 5ର ବର୍ଗ କେତେ ହେବ ନା 5ର ବର୍ଗ 25 ହେବ। ସେଇ ସଂଖ୍ୟାଟି ଦୁଇଥର ଗୁଣନ ହେଇକି ଯାହା ଆସିଥାଏ ତାହା ହେଉଛି ସେଇ ସଂଖ୍ୟାର ବର୍ଗ ହୋଇଥାଏ। ତାହେଲେ ତାଙ୍କ ଉପପାଦ୍ୟରେ କ'ଣ କହୁଛନ୍ତି ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ ନା କର୍ଣ୍ଣର ବର୍ଗ, ତାଙ୍କ ଦୈର୍ଘ୍ୟର ବର୍ଗ ଯେତେ ହେବ ନା, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେବ। ତାମାନେ ଏଠାରେ ଏ ସି ବାହୁଟି ଯେତେ ଥିବ ନା, ତାର ବର୍ଗ ଯେତେ ହେବ, ଏ ବି ବାହୁର ବର୍ଗ ଯୁକ୍ତ ବି ସି ବାହୁର ବର୍ଗ ମିଶିକି କାହା ସହିତ ସମାନ ହେବ ନା ଏ ସି ସହିତ ସମାନ ହେବ। ବୁଝିପାରିଲ କି ନାହିଁ? ଆଚ୍ଛା, ଏକ୍ଜାମ୍ପଲ୍ ନେଇଯିବା ଏହାର। ଧରାଯାଉ ଏ ବି ବାହୁଟି ଅଛି 3 ସେଣ୍ଟିମିଟର ଏବଂ ବି ସି ବାହୁଟି ଅଛି 4 ସେଣ୍ଟିମିଟର ଏବଂ ଏ ସି ବାହୁଟି ଅଛି 5 ସେଣ୍ଟିମିଟର। ତାହେଲେ ତାଙ୍କ ଫର୍ମୁଲା କ'ଣ ଥିଲା ନା ଏ ସିର ବର୍ଗ, ତାମାନେ ଏ ସିଟା କେତେ ନେଇଛୁ ଆମେ? 5 ନେଇଛୁ। ତାର ବର୍ଗ ସମାନ କ'ଣ ହେବ ନା ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗ ସହିତ ସମାନ ହେବ। ତାହେଲେ କରିକି ଦେଖିବା ହେଉଛି କି ନାହିଁ। ଏ ସିର ବର୍ଗ, ଏ ସି କ'ଣ ରହୁଛି ନା 5 ରହୁଛି, ତାର ବର୍ଗ ହେଉଛି କେତେ? 25 ହେଉଛି। ତାପରେ ସମାନ କ'ଣ ହେବ? ଏ ବିର ବର୍ଗ, ଏ ବି କେତେ ନେଇଛୁ? 3 ନେଇଛୁ। 3ର ବର୍ଗ ଯୁକ୍ତ ବି ସି କେତେ ନେଇଛୁ? 4, 4ର ବର୍ଗ। 3ର ବର୍ଗ 9 ହେଉଛି, 4ର ବର୍ଗ 16 ହେଉଛି। 9 ଏବଂ 16 ମିଶିକି କାହାର ବର୍ଗ ସହିତ ସମାନ ହେଉଛି ନା ଏ ସି 5ର ବର୍ଗ ସହିତ ସମାନ ହେଉଛି। ତାହେଲେ ଏହା ହିଁ ଥିଲା ତାଙ୍କ ଫର୍ମୁଲା। ଏ ସିର ବର୍ଗ ଯାହା ହେବ ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗ ସହିତ ସମାନ ହେବ। ଏଥିରୁ ଆମେ କେଉଁ ଫର୍ମୁଲା ପାଇଲୁ ନା ଏ ସିଟା ଦେଖ ଏଚ୍, ଏ ସି ଜାଗାରେ ଆମେ କ'ଣ ଲେଖିପାରିବା? ଏଚ୍ ଲେଖିପାରିବା। ଏ ସିର ସ୍କୋୟାର ଯାହା, ଏଚ୍ର ସ୍କୋୟାର ମଧ୍ୟ ସେଇଆ ହେବ। ତାପରେ ସମାନ ଏ ବିର ସ୍କୋୟାର, ଏ ବିର ସ୍କୋୟାର କ'ଣ ନା ପିର ସ୍କୋୟାର ସେଇଆ ହିଁ, ପ୍ଲସ୍ ବି ସିର ସ୍କୋୟାର, ବି ସିଟା କୋଉ ବି।
ତାମାନେ ଆମେ ଫର୍ମୁଲା ସୂତ୍ରଟି କ'ଣ ପାଇଲୁ? ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏବଂ ଯଦି ଆମେ ଖାଲି ଏଚ୍ କାଢ଼ିବା ନା, କ'ଣ କ୍ୱେଶ୍ଚନରେ କେବଳ ଏଚ୍ କାଢ଼ିବା ପାଇଁ କୁହାଯାଇଥାଏ, କର୍ଣ୍ଣଟି କେତେ ଏମିତି କୁହାଯାଇନଥାଏ ଯେ କର୍ଣ୍ଣର ବର୍ଗ କେତେ। ସବୁବେଳେ କ୍ୱେଶ୍ଚନ୍ ପଚରା ଯାଇଥାଏ ଯେ ଏଚ୍ କେତେ, ଖାଲି କର୍ଣ୍ଣଟି କେତେ। ଏଚ୍ ଇକ୍ୱାଲ୍ ଟୁ କେତେ ହେବ? ଯଦି ବର୍ଗଟା ମୁଁ କ'ଣ ସମାନ ସେପଟକୁ ନେଇଯିବି, କ'ଣ ହେଇଯିବ? ରୁଟ୍ ହେଇଯିବ ସେପଟେ। ତାହେଲେ ଆମେ ଫର୍ମୁଲା କ'ଣ ପାଇଲୁ? ପ୍ରଥମେ କ'ଣ ଥିଲା? H square equal to P square plus B square. ଯଦି ଆମେ ଖାଲି ଏଚ୍ କାଢ଼ିବା, ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେଇଯିବ। ବୁଝିପାରିଲ? ଏବେ ଏହାକୁ ଟିକେ ଅଲଟା ଆକାରରେ ଲେଖିବା। ତାମାନେ କ'ଣ ନା P square plus B square ସମାନ ଏଚ୍ ସ୍କୋୟାର ଲେଖି ହେବ। ମୁଁ ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍କୁ ନେଇ ଆଣିଲି ଏବଂ ଲେଫ୍ଟ ସାଇଡ଼୍ଟା ରାଇଟ୍ ସାଇଡ଼୍କୁ ନେଇଗଲି। ଏବେ କାଢ଼ିବା ପି ସ୍କୋୟାରର ଫର୍ମୁଲା। ତାହେଲେ କ'ଣ ହେଇଯାଉଛି ଦେଖ, ପି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏଚ୍ ସ୍କୋୟାର ସେପଟେ ଅଛି, ତାହେଲେ ବି ସ୍କୋୟାରଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କ'ଣ ହେଉଛି? ପି ସ୍କୋୟାର ସମାନ H square minus B square. ତାହେଲେ ଯଦି ଖାଲି ଆମେ ପି କାଢ଼ିବା, ତାହେଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ବାସ୍, ସେଇଭଳି ଆକାରରେ ଆମେ କ'ଣ ଫର୍ମୁଲା ପାଇବା? B square equal to H square minus P square, ବା ଯଦି ଖାଲି ବି କାଢ଼ିବା, ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର ହେଇଯିବ। ବୁଝିପାରିଲ ଏତିକି? ତାହେଲେ ଏଇ ଫର୍ମୁଲାକୁ ନେଇକି ହିଁ ସବୁ କ୍ୱେଶ୍ଚନ୍ସ ଅଛି ଏବଂ ତାର ଆନ୍ସର୍ ସେଇ ଫର୍ମୁଲାକୁ ହିଁ ନେଇକି କ'ଣ ବାହାର କରା ହେବ। କିଛି ଏହାର ଅନ୍ୟ ଏକ୍ଜାମ୍ପଲ୍ ଦେଖ। ଆମେ କ'ଣ 3, 4, 5 ନେଇଥିଲୁ, ସେଇଭଳି ଦେଖ କିଛି ତାର ଏକ୍ଜାମ୍ପଲ୍ ଗୁଡ଼ିକ ଅଛି 5, 12, 13। ତାମାନେ କ'ଣ, ଯେଉଁଟା ସବୁଠୁ ବଡ଼ ଥିବ ନା, ତାହା ହେଉଛି କର୍ଣ୍ଣ। ଏଠାରେ 13 ରହୁଛି, 13 ହେଉଛି ସବୁବେଳେ କର୍ଣ୍ଣ ରହିବ। କ'ଣ 13ର ସ୍କୋୟାର ମାନେ ତା 13ର ବର୍ଗ ଯେତେ ହେବ ନା, 5ର ବର୍ଗ ଯୁକ୍ତ 12ର ବର୍ଗ ମିଶେଇକି କ'ଣ 13ର ବର୍ଗ ସହିତ ସମାନ ହେବ। ସେଇଭଳି ଅନ୍ୟ ଏକ୍ଜାମ୍ପଲ୍ 7, 24, 25, 8, 15, 17, 9, 40, 41, ଏଇଭଳି କ'ଣ ସବୁ ଭ୍ୟାଲୁ ଗୁଡ଼ିକ ସବୁ ରହିଥାଏ। ଏଗୁଡ଼ିକ ଦେଖ, ପ୍ରତ୍ୟେକ କ'ଣ ନା ପରସ୍ପର କ'ଣ ନା ମୌଳିକ ସଂଖ୍ୟା ଗୁଡ଼ିକ। ତେଣୁ ଏଗୁଡ଼ିକ ମୌଳିକ ତ୍ରୟୀ ମଧ୍ୟ କୁହାଯାଇଥାଏ କିମ୍ବା ପିଥାଗରସ ତ୍ରୟୀ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ସରେ କ'ଣ ଥିବ ନା ଏଚ୍ କାଢ଼ିବା ପାଇଁ କୁହାଯାଇଥିବ, ତାହେଲେ ଏଚ୍ର ଫର୍ମୁଲା କ'ଣ ବ୍ୟବହାର କରିକି ତାହା କାଢ଼ିବା। ପିର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଥିବ କିମ୍ବା ବିର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଥିବ। ବାସ୍, ଏତିକି ହିଁ ଅଛି। ଏଚ୍ କିଭଳି ଆସିବ, ପି କିଭଳି ଆସିବ ଏବଂ ବି କିଭଳି ଆସିବ, ଏହାର ଫର୍ମୁଲାକୁ ମନେ ରଖିବ। ବେସିକ୍ କନସେପ୍ଟକୁ ସବୁବେଳେ ଜାଣିବ ଯେ ଏଚ୍ କେଉଁଟା, ପି କେଉଁଟା, ବି କେଉଁଟା। ଏତିକି ବୁଝି ସାରିଲା ପରେ କେଉଁ ଫର୍ମୁଲାଟା କେଉଁଟା କିଭଳି ହେଲେ କେଉଁ ଆନ୍ସର୍ଟା ଆସୁଛି, ତାହାକୁ ଠିକ୍ ଭାବରେ ମନେ ରଖିବ। ଇଜି ଅଛି, ସେମିତି କିଛି ନୁହଁ, ଗୋଟେ ଫର୍ମୁଲାରେ ହିଁ ସବୁକିଛି ଆସିଯିବ। ତାହେଲେ ନେକ୍ସଟ ପାର୍ଟରେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ କରିବା। ଯଦି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ବି କୌଣସି କ'ଣ ହୁଏ ନା, କର୍ଣ୍ଣର ବର୍ଗ ଯେତେ ହେବ ନା, ଅନ୍ୟ ଦୁଇ ବାହୁର ବର୍ଗ ମିଶିକି ଯଦି ସେ କର୍ଣ୍ଣର କ'ଣ ବାହୁର ବର୍ଗ ସହିତ ସମାନ ହୁଏ ନା, ତାହା ସମକୋଣୀ ତ୍ରିଭୁଜ ହେବ। ବୁଝିହେଲା? ଯେକୌଣସି ଡାଉଟ୍ ଥିବ ନା, ତାହା କମେଣ୍ଟ ସେକ୍ସନରେ ଜଣାଇ ପାରିବ। Thank you.